ବାଲେଶ୍ୱରରେ ଅନୁଷ୍ଠିତ ହେଲା ପରିବେଶ ସୁରକ୍ଷାର ପ୍ରତୀକ କୋଇଲି ପୂଜା। ମହାନ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ଉପରେ ଅତିଥିଙ୍କ ଗୁରୁତ୍ୱାରୋପ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଅନ୍ୟତମ ସାମାଜିକ ସଂଗଠନ ଫାମାସ, ପ୍ରଗତି ଯୁବ ପରିଷଦ ଓ ମୁନ୍ କମ୍ୟୁନିକେସନର ମିଳିତ ଆନୁକୂଲ୍ୟରେ ବାଲେଶ୍ୱର ସହର ଉପକଣ୍ଠ ରଣସାହି ଗାଁରେ ମଣିଷ ଓ ପରିବେଶର ସମ୍ପର୍କର ପର୍ବ କୋଇଲି ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରବିବାର ଅପରାହ୍ନରେ ରଣସାହିର ସ୍ଥାନୀୟ ବାସିନ୍ଦା, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ମୂର୍ତ୍ତିକା ଶିଳ୍ପୀ ଓ ବହୁ ବିଶିଷ୍ଟ ବ୍ୟକ୍ତି ଏକତ୍ରିତ ହୋଇଥିଲେ ରଣସାହି ନୋଡାଲ ସ୍କୁଲ ପରିସରରେ। ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଗୋପାଳ ଚନ୍ଦ୍ର ଜେନା ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଯନ୍ତ୍ରୀ ସନ୍ତୋଷ କୁମାର ପଣ୍ଡା ମୁଖ୍ୟ ଅତିଥି ଓ ବରିଷ୍ଠ ଆଇନଜୀବୀ ବିଜୟ ପାଣିଗ୍ରାହୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପରିବେଶ ସହ ମାନବ ସମାଜର ସମ୍ପର୍କର ପ୍ରତୀକ ଭାବେ କୋଇଲି ପୂଜା ପାଳିତ ହେବା ସଂସ୍କୃତି ଓ ପରମ୍ପରାର ରକ୍ଷା ଦିଗରେ ଏକ ବଳିଷ୍ଠ ପଦକ୍ଷେପ ବୋଲି କହିଥିଲେ। ଏହି ପରମ୍ପରା ବାଲେଶ୍ୱରର ନିଆରା ଲୋକପର୍ବ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ନେଇ ଅତିଥିମାନେ ଆଶା ପ୍ରକାଶ କରିଥିଲେ।
ଆପଣ ଅପେକ୍ଷା କରନ୍ତୁ, ଆପଣ ସମୀକ୍ଷା କରନ୍ତୁ, ଆମେ କ'ଣ କଲେ ଗାଁରେ ଲୋକେ ଘରେ ରହିପାରିବେନି, ସେମାନେ ଆସିବାକୁ ବାଧ୍ୟ ହେବେ। ସେ ବ୍ୟବସ୍ଥାକୁ ଯାଆନ୍ତୁ, ବ୍ୟବସ୍ଥା କେମିତି ଗ୍ରୋ ହବ ଚିନ୍ତା କରନ୍ତୁ। ଫର୍ମାଲିଟି ସଂସ୍ଥା ଚାଲୁ ବୋଲି କହି ସଂସ୍ଥା ଚଲାନ୍ତୁନି। ସଂସ୍ଥା ଯାଇକି ଆପଣଙ୍କର ଏଟା ରଣସାହିରୁ ବ୍ୟାପକ ଭାବରେ ଯାଇକି ସାରା ନୀଳଗିରି ନିର୍ବାଚନ ମଣ୍ଡଳୀ, ରେମୁଣା ନିର୍ବାଚନ ମଣ୍ଡଳୀକୁ ବ୍ୟାପି ଯାଉ, ତାର ବ୍ୟବସ୍ଥା କରନ୍ତୁ। ସେ ବ୍ୟବସ୍ଥା କଲେ ଠିକ କଥା। ଆମେ ସମସ୍ତେ ସବୁ କ୍ଷେତ୍ରରେ କହୁଛୁ ପରିବେଶ ସୁରକ୍ଷା ନଷ୍ଟ। ଆମେ କ'ଣ ପରିବେଶ ପାଇଁ କରିଛୁ କହିଲୁ ଭାଇ? ଆମେ ନିଜେ, ମୁଁ ନିଜେ ଆନ୍ସାରେବୁଲ ହେବା ଦରକାର। ମୁଁ ପରିବେଶ ପାଇଁ କ'ଣ ମୋର ରହିଛି କଣ୍ଟ୍ରିବ୍ୟୁସନ? କିଛି ନାହିଁ, ବିగ్ ଜିରୋ। ମୁଁ କେବଳ ଭାଷଣ ଦେବାର ରହିଛି। କାହିଁକି? ଆମକୁ ବାସ୍ତବତାରେ ବଞ୍ଚିବାକୁ ପଡ଼ିବ। ସବୁ ଖାଲି ପିଲାମାନଙ୍କୁ କହୁନି, ଏଠି ଯେତିକି ମା ମାନେ ବସିଛନ୍ତି ସମସ୍ତ ମାଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ହିଁ ଶିଖାନ୍ତୁ। ଦିଟି ଜିନିଷ, କଣ୍ଢେଇ ତିଆରିର କ୍ରିଏଟିଭନେସ୍ ସୃଷ୍ଟି ହୁଏ, ଗୋଟେ ଶିଳ୍ପୀ କିଛି ଗଠନ କରିପାରେ, ଏବଂ ଦ୍ୱିତୀୟ କଥା ହେଲା ଯେ କୋଇଲି ଗୋଟେ ଜୀବ, ସେ କାହିଁକି ରେୟାର ସ୍ପିସିସ୍ ହେବାକୁ ଗଲାଣି? ଯେଟା ଭାଇ କହିଲେ ତ୍ରେତୟା ଯୁଗ, ସୁନ୍ଦର କଥା, ସେ ଯୁଗ ତ ଚାଲି ଯାଇଛି। ବିଜ୍ଞାନ ତ ଆଗେଇବ, ଆମେ ତ କମ୍ପ୍ୟୁଟରକୁ ଯିବୁ, ଇଣ୍ଟରନ୍ୟାସନାଲ ଲେଭେଲରେ ଆମକୁ କମ୍ପିଟିସନ କରିକି ଆଗେଇବାକୁ ପଡ଼ିବ, କିନ୍ତୁ ଆମେ ସଂସ୍କୃତିକୁ ଭୁଲି ଯାଇଛୁ କି? କାହିଁକି ଭୁଲିଯିବା? ସଂସ୍କୃତି ଭୁଲିଯିବାକୁ ତ କେହି ବାଧ୍ୟ କରିନି। କୌଣସି ସରକାର କୌଣସି ଆଇନ ଆଣିନାହାନ୍ତି ଯେ ତୁମେ ପରିବେଶକୁ ନଷ୍ଟ କର, ସଂସ୍କୃତିକୁ ଭୁଲିଯାଅ। ଭୁଲ କଥା। ଆମେ ମାନେ ଛାଡ଼ି ଦଉଛୁ, ଆମେ ସିରିଏଲ ଦେଖିବାକୁ ସମୟ ପାଉଛୁ, କିନ୍ତୁ ଆମେ ଆମ ଘରର ପାଖରେ କଥା, ଆଜି କୌଣସି କଥା ଆଞ୍ଚଳିକତା ନାହିଁ। ଆପଣଙ୍କର ଏଇ ରଣସାହିର କାର୍ଯ୍ୟକ୍ରମ ଆପଣମାନେ ଚାହିଁଲେ ସାରା ବିଶ୍ୱ ଦେଖିପାରିବ ଆଜି, କିନ୍ତୁ ଏତିକି ସୁବିଧା ମଧ୍ୟ ବି ଅଛି। ତେଣୁ ଆମେ ସେତିକି ବାଟ ବି ଆଗେଇ ସାରିଛୁ। ମୁଁ ଚିନ୍ତା କରୁଥିଲି ଏଠି ବସିକି ଭାଇମାନଙ୍କ କଥାକୁ, ଆଉ ଈଶ୍ୱର ଯଦି ସମୟ ଏବଂ ସାମର୍ଥ୍ୟ ଦେବେ, ରଣସାହିରେ ତ ହବ ନିଶ୍ଚୟ, ଏବଂ କୋଇଲି ପୂଜା ବ୍ୟାପକ ଭାବରେ ହେବ, ବିଭିନ୍ନ ଜାଗାରେ ହେବ। ସେ ବ୍ୟବସ୍ଥାକୁ ମୁଁ ଚିନ୍ତା କରିସାରିଲିଣି ଏବଂ ଗୋଟେ ଯୋଜନା ମଧ୍ୟ କରିଛି କେମିତି ଭାବରେ କରାଯାଇପାରିବ। ଏଇ ଆପଣମାନଙ୍କୁ ନେଇକି କରାଯାଆନ୍ତା। ଆପଣମାନେ ରିସୋର୍ସ ପର୍ସନ ହୁଅନ୍ତୁ, କାହିଁକିନା ଆପଣଙ୍କ ପାଖରେ ଦୀର୍ଘ 12 ବର୍ଷର ଅଭିଜ୍ଞତା ଅଛି, ଛୋଟିଆ କଥା ନୁହେଁ। କିନ୍ତୁ ଆପଣମାନଙ୍କର ମୁଁ ଯାହା ଦେଖୁଛି, ମୁଁ ଯାହା ଆସିଥିଲି, ଯୋଉ 10-30 ଲୋକ, ସେଇ 10-30 ଲୋକ, ମୁଁ ଜଷ୍ଟ ଦିଲ୍ଲୀପ ଭାଇକୁ କହୁଥିଲି, ମୁଁ କହିଲି କ'ଣ ଏଠିକା ଲୋକଙ୍କ ଭିତରେ କିଛି ଗୋଟେ ଶିହରଣ ଖେଳୁନି? କାହିଁ ଖେଳିବନି? ତେଣୁ ଆସନ୍ତୁ, ସମୟ ତ ନାହିଁ, ଯେଟା ବି ଭାଇ କହୁଥିଲେ ବକ୍ତା ବି ନାହାନ୍ତି, କହିବେ କାହାକୁ? ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣେନି।
ସ୍ଥାନୀୟ ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା, ସାମାଜିକ କର୍ମୀ ରବୀନ୍ଦ୍ର ଦାସ, ସୁଶାନ୍ତ କୁମାର ନାୟକ, ଅମିତ ଦାସ ମହାପାତ୍ର, ତାପସ ସାହୁ, ଗିରିଜାଶଙ୍କର ଦାସ, ପୂର୍ଣ୍ଣେନ୍ଦୁ ମହାନ୍ତି ଓ ଡାକ୍ତର ଶାନ୍ତନୁ ଦାସ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ କୁଆଁରୀ କନ୍ୟାଟିଏ ମନପସନ୍ଦର ସ୍ୱାମୀଟିଏ ପାଇବା ପାଇଁ ଭାଇ ଭଉଣୀର ସମ୍ପର୍କ, ଗଛ ଓ ମଣିଷ ଭିତରେ ସମ୍ପର୍କକୁ ସୁଦୃଢ଼ କରିବା ଲାଗି କୋଇଲି ପୂଜା କରାଯାଇଥାଏ ବୋଲି କହିଥିଲେ।
ଯେ ଏ ପିଲାଟି ଜାଣିବା ଦରକାର ଯେ ପ୍ରକୃତି କ'ଣ, ପରିବେଶ କ'ଣ ଏବଂ ଆମ ପରମ୍ପରା କ'ଣ। ଏ ପରମ୍ପରାର ଗୋଟେ ବଡ଼ ଦିଗ ହେଉଛି ଯେ ଆମେ ଗୋଟେ ପକ୍ଷୀର ସୁରକ୍ଷାକୁ ଗୋଟେ ମଣିଷମାନେ ହିଁ ତିଆରି କରିପାରିବା ଏବଂ ମଣିଷମାନେ ଯଦି ଗୋଟେ ଗଛ ତିଆରି କରିବେ, ତାହେଲେ ଗୋଟେ ଜଙ୍ଗଲ ସୃଷ୍ଟି ହେବ, ଗୋଟେ ଜଙ୍ଗଲରୁ ଗୋଟେ ପକ୍ଷୀଟେ ରହିବ। ତେଣୁ ଆମେ ସେଥିରୁ ମଧ୍ୟ ଉପକୃତ ହେବୁ।
ଏବଂ ପକ୍ଷୀଟିଏ ମଧ୍ୟ ତାର ରହିବା ପାଇଁ ଗୋଟେ ବାସସ୍ଥାନ ପାଇବ। ଇଏ ହେଉଛି ତାର ମୂଳ ଉଦ୍ଦେଶ୍ୟ। ତା ସହିତ ଅନ୍ୟାନ୍ୟ ପାରମ୍ପରିକ ଜିନିଷ ଯୋଡ଼ି ହେଇଯାଇଛି, ଆପଣମାନେ ଅନେକ ସମସ୍ତେ ଜାଣିଛନ୍ତି।
ଏବଂ 12 ବର୍ଷ ଏଟାକୁ ଆମେ କରିଛୁ। କରୋନାରେ ଶାନ୍ତନୁ ବାବୁଙ୍କର ନିର୍ଦ୍ଦେଶ ହେଲା ଯେ ନା, ଆମେ କରୋନାଟାକୁ ବାଦ କରିବୁ, ଏଇ ବର୍ଷଟା କରିବୁ ନାହିଁ। କାରଣ ଶାନ୍ତନୁ ବାବୁ ଯେତେବେଳେ ଆମ ଦୁଇ ଜଣ ଏବଂ ଅବନୀକୁ ଡାକିଲେ।
ବଡ଼ ହବ, ଏଇ ସଂସ୍କୃତିଟାକୁ ବଜେଇ ରଖିବ। କାହିଁକିନା ତମେ ଏଠୁ ଶିଖିକି ଗଲ, ଯେତେବେଳେ ତମେ ବଡ଼ ହବ, ଯୋଉଠି ବି ଥାଅ, ବିଦେଶରେ ଥାଅ କିମ୍ବା ଦେଶରେ ଥାଅ, ଯୋଉ ପରମ୍ପରା ଚାଲିଛି, ପିଲାମାନଙ୍କୁ ଅନୁରୋଧ, ତମମାନେ ଏଇଟାକୁ ବଜେଇକି ରଖିବ। ଧନ୍ୟବାଦ।
12 ବର୍ଷ ଆଗରୁ ଯେ ପିଲାମାନେ କମ୍ପିଟିସନ୍ ଥିଲେ, ସେମାନେ ବର୍ତ୍ତମାନ 24-25 ବର୍ଷର ପହଞ୍ଚିଗଲେଣି। ସେମାନେ ଆଉଟ୍ ହେଇଛନ୍ତି, ଧନ୍ୟବାଦ। ନୂଆ ପିଢ଼ି ତିଆରି ହେଇଛନ୍ତି। ତ ପ୍ରକୃତି ପରିବେଶକୁ ନେଇ ଆମେ ଯେଉଁ ଆଲୋଚନା କରୁଛୁ, ପ୍ରତ୍ୟେକ ବର୍ଷ ଆମ୍ବ ବଉଳ ବଉଳିଲେ ଆମେ କୋଇଲିର ସ୍ୱରଟେ ଶୁଣୁ, କୋଇଲିକୁ ଦେଖୁ। ଏ ବର୍ଷ ମୁଁ ଗୋଟେ ବି କୋଇଲି ଏପର୍ଯ୍ୟନ୍ତ ଦେଖିପାରିନି। ତେଣୁ ଆମେ ଏତେ ଦିନରୁ ସତର୍କ ନହେଲେ ତାହେଲେ ଆମେ କେବଳ ବହି, କାଗଜପତ୍ର, ଫଟୋରୁ ଦେଖିବୁ କୋଇଲିକୁ। ତେଣୁ ଏଇ ଯେଉଁ ସଂଗଠନ ପ୍ରୟାସ ଜାରି କରିଛି, ପ୍ରକୃତି, ପରିବେଶ ଆଉ ପକ୍ଷୀ କେମିତି ସୁରକ୍ଷିତ ରହିବେ, ତେଣୁ ଅଞ୍ଚଳବାସୀ ସାରା ବାଲେଶ୍ୱର ବୋଧେ ଏ ଘରେ ଘରେ ଏଟା ପାଳିତ ହେଉଥିଲା। ପଣା ସଂକ୍ରାନ୍ତିର କୋଇଲିକୁ ପୂଜା କରିକି ସଂକ୍ରାନ୍ତି ଦିନ ଆମ୍ବ ଗଛକୁ କୋଇଲି ଉଠେଇବା, ଇଏ ପ୍ରାୟତଃ ବିଲୁପ୍ତ ହେଇଗଲାଣି।
ଆମର ଗାଁ ଲୋକମାନେ ତାସ ଖେଳୁଛନ୍ତି, ସମସ୍ତେ ଖୁସିରେ ଖେଳୁଛନ୍ତି। ହୁଏତ ଏଠି ଆସି 10 ଜଣ ବସିଲେ ସଭାଟା ଆଉ ଟିକେ ଭଲ ହୁଅନ୍ତା, ଆମ ଛୁଆମାନେ ଆଉ ଟିକେ ଏନକରେଜ ହୁଅନ୍ତେ, ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ ବୁଝିପାରନ୍ତେ। ଯାହା ହଉ, ମୁଁ ଅନୁରୋଧ ରଖିବି ଏ କାର୍ଯ୍ୟକ୍ରମକୁ ଯେଉଁ ପ୍ରଶାନ୍ତ ବାବୁ କହିଗଲେ, ଏକୁ ଆମେ ଆଜି ଏଭଳି ସ୍ତରରେ ପହଞ୍ଚିଲୁଣି, ଚଲେଇବା ପାଇଁ କଷ୍ଟ ହେଉଛି। ବହୁତ କାର୍ଯ୍ୟକ୍ରମ ଆମ ଗାଁରେ ରହିଛି, ସେ ବୁଡ଼ିଗଲାଣି। ଆକୁ ଚଲେଇବା ପାଇଁ ଯୁବଗୋଷ୍ଠୀମାନଙ୍କୁ ମୁଁ ଆହ୍ୱାନ ରଖିବି, ଆକୁ ରଖନ୍ତୁ। ଏ ପରମ୍ପରା, ଏ ସଭ୍ୟତା ମାଧ୍ୟମରେ ଅନେକ ଜିନିଷ ଶିଖିବାର ଅଛି। ଗୋଟେ ହେଲା ଏକାଗ୍ରତା, ପରମ୍ପରାକୁ ସୁରକ୍ଷିତ ରଖିବା ଏବଂ ଯେଉଁ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ଉପଦେଶ ମାନେ ଏଠି ଦିଆଯାଉଛି, ଆକୁ ଯଦି ଆମେ ଆମ ଜୀବନର ବହୁମୂଲ୍ୟ ସମୟ ଦେଇ କାର୍ଯ୍ୟକାରୀ କରିପାରିବା, ନିଶ୍ଚିତ ଭାବରେ ଏ ଧରାପୃଷ୍ଠ ବଞ୍ଚି ରହିବ, ନହେଲେ ବିଲୁପ୍ତ ହେବ।
ଫାମାସର ସମ୍ପାଦକ ଦିଲ୍ଲୀପ ପରିଡ଼ା କୋଇଲି ପୂଜା ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଆଜିକା ଆଧୁନିକ ଯୁଗରେ ଲୋକ ମୋବାଇଲ ଗୋଟେ ଏମିତି ଜିନିଷ ହେଇଛି, ଲୋକ ବହୁତ ଜିନିଷ ଭୁଲିଗଲେଣି। ଏ କୋଇଲି ପୂଜାଟା ଯାହା ତଥ୍ୟ କହୁଛି, ଏଇଟା ବହୁ ଅଞ୍ଚଳରେ ବହୁ ପୂର୍ବରୁ ହେଉଥିଲା, କିନ୍ତୁ ଏବେ ବନ୍ଦ ହେଇଯାଇଛି। କିନ୍ତୁ ଏଇଠି ଯେହେତୁ ଏ ରଣସାହି ଗାଁରେ ଆମକୁ ସେମାନେ ବହୁତ ସମର୍ଥନ ଦେଇଛନ୍ତି ଏବଂ ଯେଉଁ ମୁନ୍ କମ୍ୟୁନିକେସନ୍ ଅଛି, ଅବନୀ ଜେନା, ଗୋପାଳ ଭାଇ ଅଛନ୍ତି, ତ ତେଣୁ ଏଟାକୁ ଆମେ 2012 ମସିହାରୁ ଗୋଟେ ଚଲେଇ ଚାଲିଛୁ। ପିଲାମାନେ ଏଠି କୋଇଲି ତିଆରି କରନ୍ତି, ତାର ପୂଜା କରନ୍ତି ଏବଂ ତାଙ୍କ ଭିତରେ ଏଠି ତାଙ୍କର ଯେଉଁ ପ୍ରତିଯୋଗିତା ହୁଏ, ତାଙ୍କୁ ଏଥିରେ ପ୍ରାଇଜ୍ ଦିଆଯାଏ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତା ଛଡ଼ା ପିଲାଙ୍କୁ ପରିବେଶ ଉପରେ କିଛି ଯେଉଁ ବକ୍ତାମାନେ ଅଛନ୍ତି କିଛି ମନ୍ତବ୍ୟ ଦିଅନ୍ତି ଏବଂ ଗଛ ଲଗାଇବା ପାଇଁ ତାଙ୍କୁ ଗୋଟେ ପ୍ରୋତ୍ସାହନ ଦିଆଯାଏ। ଏବଂ ତାଙ୍କୁ ସେଠି ଆଉ ଗୋଟେ କଥା କୁହାଯାଏ ଯେ ଯେଉଁ ପିଲାମାନଙ୍କର ଜନ୍ମଦିନ ହେଉଛି, ଘରେ ପାଳନ ହେଉଛି, କେକ୍ କଟା ହେଉଛି, ସବୁ ପିଲା ନିଜ ବାପା ମାଆଙ୍କୁ କୁହନ୍ତି ଯେ ଆମ ଜନ୍ମଦିନରେ ଗୋଟେ ଗଛ ଲଗାଯିବ। ତ ସବୁଠୁ ବର୍ତ୍ତମାନ ହେଉଛି ଗଛ ଲଗାଇବାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ଆମେ ଚାହୁଁଛେ, ପ୍ରାୟୋରିଟି ଦେଉଛେ। ତ ଲୋକ କେମିତି ସଚେତନ ହୁଅନ୍ତୁ ଏଇ ଛୋଟ ପିଲାଙ୍କ ମାଧ୍ୟମରେ, ଏଇଟାକୁ ଆମେ 2012 ମସିହାରୁ ଆଜି ପର୍ଯ୍ୟନ୍ତ ଚଲେଇ ଚାଲିଛୁ।
ଅବନୀ ଜେନା ଏଥିରେ ମଞ୍ଚ ଆହ୍ୱାନ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଶାନ୍ତ କୁମାର ଦାସ ପ୍ରାକ୍ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଶିଳ୍ପୀ ଅଲେଖ କୁମାର ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। 7 ଦିନ ଧରି ଆୟୋଜିତ ହୋଇଥିବା ଏହି ଉତ୍ସବର ଶେଷ ଦିନରେ ଗାଁର କୁନି କୁନି ଝିଅମାନେ ରଙ୍ଗମୁରୁଜରେ ବିଭିନ୍ନ ପ୍ରକାର ଝୋଟି ଚିତା ଆଙ୍କିଥିଲେ ଏବଂ ଶେଷରେ କୋଇଲି ମୂର୍ତ୍ତିକୁ ଧୂପ, ଦୀପ ଓ ଆଳତିରେ ବନ୍ଦାପନା କରିବା ସହ ପଣା ଭୋଗ ଲାଗି କରିଥିଲେ। ସନ୍ତୋଷ ନାୟକ, ଶରତ ଦାସ, ଉଦୟଭାନୁ ନାୟକ, ଅଭୟ ଦାସ, ସୂର୍ଯ୍ୟକାନ୍ତ ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom, Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର।
ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।